କୁଆଡ଼େ ଗଲା ରାଜ୍ୟ ବିଧାନ ପରିଷଦ? 2 ବର୍ଷ ତଳେ ହଠାତ୍ ଉଠିଥିଲା ବିଧାନ ପରିଷଦ ପ୍ରସ୍ତାବ। ଖୋଦ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଥିଲେ ଏହି ପ୍ରସ୍ତାବ। ଅନୁଧ୍ୟାନ କରିବାକୁ ଏକ ୫ ଜଣିଆ ଗୃହ କମିଟି ବି ଗଠନ ହୋଇଥିଲା। ହେଲେ 2 ବର୍ଷ ପରେ ବି ଏଯାଏ କମିଟିର ରିପୋର୍ଟ କିମ୍ବା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇନାହିଁ। ପ୍ରଥମରୁ ଏହାକୁ ରାଜନୀତିକ ଥଇଥାନ କେନ୍ଦ୍ର କହି ଅନୁଧ୍ୟାନ କମିଟିକୁ ବୈୟକଟ କରିଥିଲେ ବିରୋଧୀ ବିଜେପି ଓ କଂଗ୍ରେସ। ସରକାରଙ୍କ ଉଦାସୀନତା ଯୋଗୁଁ ଏହି ପ୍ରସ୍ତାବ ଏବେ ଶୀତଳ ଭଣ୍ଡାରରେ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କେବଳ ରାଜନୀତିର ଥଇଥାନ କେନ୍ଦ୍ର ନୁହେଁ, ରାଜ୍ୟରେ ବିଧାନ ପରିଷଦ ଗଢାଗଲେ ସ୍ବଚ୍ଛ ଶାସନ ସାଙ୍ଗକୁ ଲୋକାଭିମୁଖୀ ନୀତି ନିୟମ ପ୍ରଣୟନରେ ସହାୟକ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଦଳର ସହମତି ହେବା କଥା, କିନ୍ତୁ କୌଣସି ଦଳକୁ ନ ଡାକିକରି ଗୋଟେ ବିଧାନ ପରିଷଦ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ ବିରୋଧ କରିଥିଲେ ଆମର କଂଗ୍ରେସ ଏବଂ ବିଜେପି ଦଳ, ସେଥିପାଇଁ ଆମେ ଯାଇନଥିଲୁ।
ତରବରିଆ ଭାବରେ ଯେଉଁ ବିଲ୍ ପ୍ରଣୟନ ଆଇନ ତିଆରି ହେଉଛି, ବିଲ୍ ପ୍ରଣୟନ ଦ୍ୱାରା ସେଟାକୁ ରୋକାଯାଇପାରିବ। ଅସନ୍ତୁଷ୍ଟ ସଭ୍ୟମାନଙ୍କୁ ଥଇଥାନ କରିବା ପାଇଁ ଇଏ କେବଳ ଗୋଟେ କେନ୍ଦ୍ର ବା ମଞ୍ଚ ବୋଲି ଆପଣଙ୍କର ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ଲୋକମାନଙ୍କୁ ସେଠି ମନୋନୀତ ସଭ୍ୟ ହିସାବରେ ନିଆଯାଏ।
ବିରୋଧୀ ସଭ୍ୟଙ୍କ ବୈୟକଟ ସତ୍ତ୍ୱେ ଅନୁଧ୍ୟାନ କମିଟି ଅଧ୍ୟକ୍ଷ ବିଧାୟକ ଡାକ୍ତର ନୃସିଂହ ସାହୁଙ୍କ ନେତୃତ୍ୱରେ ଅନ୍ୟ ଦୁଇ ସଦସ୍ୟ ଅନୁଧ୍ୟାନ ପାଇଁ କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯାଇଥିଲେ। ସେଠାରୁ ଫେରି କମିଟି ତାର ପ୍ରାଥମିକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିସାରିଛି। ତେବେ ରିପୋର୍ଟ ମିଳିବା ପରେ ବି ସରକାରଙ୍କ ଆଭିମୁଖ୍ୟ ଏଯାଏଁ ସ୍ପଷ୍ଟ ହୋଇନାହିଁ।
ବିଧାନ ପରିଷଦ ଗଠନ ହେବ ରାଜ୍ୟର ହିତ ଲାଗି ଏବଂ ରାଜ୍ୟରେ ଅଧିକା ଭଲ କାମ ହେଇପାରିବ ଏବଂ ବିଧାୟକମାନେ ଅଧିକ ପରିମାଣରେ ଆସିବେ, ଏଇଥିପାଇଁ ବିଧାନ ପରିଷଦ ଗଠନ ହେବ।
ସେ କମିଟି ଦୁଇଟା ଷ୍ଟେଟ୍ ମଧ୍ୟ ବୁଲିକିରି ଆସିଲେଣି। ଆଉ ଦୁଇ ତିନିଟା ଷ୍ଟେଟ୍ ଯେଉଁଠି ପ୍ରଥମେ ବିଧାନସଭା ହେଲା ଏବଂ ପଛେ ବିଧାନ ପରିଷଦ ହେଇଛି, ସେ ଦୁଇଟା ଷ୍ଟେଟ୍ ବୁଲିବା ଲାଗି ସରକାରଙ୍କୁ ଅନୁରୋଧ କରିଛୁ। ସରକାର ସେ ନିଷ୍ପତ୍ତି ନେଲା ପରେ ଯାହା କାର୍ଯ୍ୟକ୍ରମ ହେବ।
ବିଧାନ ପରିଷଦ ଗଠନ ପାଇଁ ବିଧାନସଭାର ବିଧିବଦ୍ଧ ପ୍ରସ୍ତାବ ପାରିତ ହେବା ପରେ ଯାଇ ସଂସଦରେ ଗୃହୀତ ହେବ। ଏହାପରେ ଯାଇ ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.